ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ କିମ୍ବା ନିଜ ଲାପଟପ୍ ସାହାଯ୍ୟରେ ଅନଲାଇନରେ ଆପଣମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆବେଦନ କରିପାରିବେ। ଆପଣମାନଙ୍କୁ କୌଣସିଠି ଯିବା ପାଇଁ ପଡ଼ିବ ନାହିଁ, କୌଣସି ଅଫିସକୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଆପଣ ଘରେ ବସି ନିଜେ ହିଁ କରିପାରିବେ। ଏବେ 2026ରେ ଏବେ ନୂଆ ତାର ପ୍ରୋସେସ୍ ଆସିଛି। ଏବେ ଆପ୍ଲାଏ କରିବାର ପ୍ରୋସେସ୍ ଚେଞ୍ଜ ହେଇଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ ଆଉ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ, ମାଇ ବିଦ୍ୟୁତ ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରି ନେଇ ସାରିଲା ପରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ମାଇ ବିଦ୍ୟୁତର ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଡ୍ୟାସବୋର୍ଡ଼ ଅଛି, ଅନଲାଇନ୍ ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ଷ୍ଟାଟସ୍ ଅଛି, ଆପ୍ଲିକେସନ୍ ଡିଟେଲ୍ସ ଅଛି ଆଉ ଏଠି ବହୁତ ସାରା ସର୍ଭିସ୍ ଆପଣମାନେ ପାଇଯିବେ। ତ ଆମକୁ ଅନଲାଇନ୍ ଆପ୍ଲାଏ କରିବାର ଅଛି, ତ ସେଥିପାଇଁ ଆମକୁ ଅନଲାଇନ୍ ଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଅନଲାଇନ୍ ଫର୍ମରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ଗୋଟେ ଅପ୍ ଟୁ 5 କିଲୋ ୱାଟ୍ ଅଛି ଆଉ ଗୋଟେ ଏବଭ୍ 5 କିଲୋ ୱାଟ୍ ଅଛି। ଯଦି ଆପଣମାନେ 5 କିଲୋ ୱାଟ୍ରୁ ଯଦି ଅଧିକା ନେବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ଅପସନ୍ଟି ଚୁଜ୍ କରିବେ। ଆଉ ଯଦି 5 କିଲୋ ୱାଟ୍ ଭିତରେ ଯଦି ନେବା ପାଇଁ ଚାହୁଁଛନ୍ତି, ତ ଫାର୍ଷ୍ଟ ଅପସନ୍ଟି ଚୁଜ୍ କରିବେ। ତାପରେ ଏଠି ଆପଣମାନଙ୍କର ମୋବାଇଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର, ଯେକୌଣସି ମୋବାଇଲ୍ ନମ୍ବର ଏଠି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ଆପଣମାନଙ୍କୁ ସେଣ୍ଡ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯେଉଁ ମୋବାଇଲ୍ ନମ୍ବରଟି ଆପଣମାନେ ଦେଇଥିଲେ, ସେ ମୋବାଇଲକୁ ଗୋଟେ ଓଟିପି ଯିବ। ତ ସେ ଓଟିପିଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ଓଟିପି ଅଛି, ଏଣ୍ଟର your OTP ଅଛି। ଓଟିପିରେ ଫିଲ୍ଅପ୍ କରିସାରିବେ, ତାପରେ ହେଉଛି କ୍ୟାପଚା କୋଡ଼ଟି ଦେଇକି ତାପରେ ଭେରିଫାଇ ଓଟିପିରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ୍ ନମ୍ବରଟି ଭେରିଫାଇ ହେଇଯିବ। ତ ଏଠି ମୁଁ ମୋବାଇଲ୍ ନମ୍ବରଟି ଭେରିଫାଇ କରିନେଇଯାଉଛି। ତାପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଓଟିପିଟି ଭେରିଫାଇ କରିସାରିଲା ପରେ ଦେଖିପାରୁଥିବେ, ଆପ୍ଲିକେସନ୍ ରିଭ୍ୟୁ ଆସିବ। ଯଦି ପୂର୍ବରୁ ଯଦି କୌଣସି ଆପଣମାନେ ଆପ୍ଲାଏ କରିଥିଲେ, ତ ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ, ୟେସ୍ ଅର୍ ନୋ। ଯଦି ସେଇ ପୁରୁଣା ଆପ୍ଲିକେସନ୍ ସହିତ ଯିବା ପାଇଁ ଚାହୁଁଛନ୍ତି, ତ ୟେସ୍ କରିବେ। ଆଉ ଯଦି ନୂଆ ଆପ୍ଲିକେସନ୍, ଫ୍ରେଶ୍ ଆପ୍ଲିକେସନ୍ କରିବା ପାଇଁ ଚାହୁଁଛନ୍ତି, ତ ନୋ କରିବେ। ତ ଏଠି ମୁଁ ନୋ କରିଦେଉଛି। ନୋ କଲା ପରେ ଦେଖିପାରୁଥିବେ, ଏଠି ଡିସ୍କମ୍, କେଉଁ ଡିସ୍କମ୍ରୁ ଆପଣମାନେ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି। ତ ଏଠି ଦେଖିପାରୁଥିବେ, ବହୁତ ସାରା ଅପସନ୍ ଆସିଯିବ, ଚାରୋଟି ଅପସନ୍ ଆସିଯିବ। ତ ଏଠି ଆମର TPNOLDରୁ ଆମେ କନେକ୍ସନ୍ ନେବା ପାଇଁ ଚାହୁଁଛୁ, ତ ସେଥିପାଇଁ ମୁଁ ସେକେଣ୍ଡ ଅପସନ୍ଟି ସିଲେକ୍ଟ କରୁଛି। ଆପଣମାନଙ୍କର ଯେଉଁ ଅପସନ୍ଟା ଆପଣଙ୍କ ଏରିଆରେ ଯେଉଁଟା ଥିବ, ଆପଣମାନେ ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ରିକ୍ୱାୟାର୍ଡ଼ ସପ୍ଲାଇ ଭୋଲ୍ଟେଜ୍। ତ ଦେଖିପାରୁଥିବେ ଏଠି, ତ ଏଠି ଥ୍ରୀ ଫେଜ୍ ଅଛି, ୱାନ୍ ଫେଜ୍ ଅଛି। ଆପଣମାନେ କେଉଁ ଫେଜ୍ରୁ ନେବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣମାନେ ସିଲେକ୍ଟ କରିବେ। ତ ଦେଖିପାରୁଥିବେ, ସିଙ୍ଗଲ ଫେଜ୍ରୁ ଆମର ହେଉଛି 240 ଭୋଲ୍ଟ। ତ ଆମର ସିଙ୍ଗଲ ଫେଜ୍ LT1। ତାପରେ ହେଉଛି ଦେଖିପାରୁଥିବେ HTMT, ତ ହେଉଛି ଏଇଟା 11 କେଭି। ତାପରେ ହେଉଛି LT3, three phase ଯେଉଁଟା ଆମର, ସେଇଟା ହେଉଛି 400 କେତେ କେଭି, 410 କେଭି ଅଛି ଗୋଟେ। ତାପରେ କନେକ୍ସନ୍ ଟାଇପ୍ ଆପଣମାନେ ଦେଖିପାରୁଥିବେ, ପରମାନେଣ୍ଟ କି ସର୍ଟ ଟାଇମ୍ ପାଇଁ ନେବା ପାଇଁ ଚାହୁଁଛନ୍ତି ବା ଟେମ୍ପୋରାରୀ ନେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ସିଲେକ୍ଟ କରିବେ। ତ ଯେହେତୁ ଆମେ ଘର ପାଇଁ ନେବା, ତ ସେଥିପାଇଁ ଆମେ ପରମାନେଣ୍ଟ ସିଲେକ୍ଟ କରିଦେବା। ତ ଏଠି ମୁଁ ପରମାନେଣ୍ଟ ସିଲେକ୍ଟ କରିନେଉଛି। ପରମାନେଣ୍ଟ ସିଲେକ୍ଟ କରି ସାରିଲା ପରେ ତାପରେ is premise construction complete ଆସିବ। ତ ଯଦି ଆପଣଙ୍କର ଘର କାମ ସରିଯାଇଛି, ତ ଏଠି ଆପଣମାନେ ୟେସ୍ କରିବେ। ଯଦି ଆପଣଙ୍କର ନୂଆ ଯେଉଁ ଘର ଅଛି ବା ପୁରୁଣା ଘର ଥିଲେ ବି ମଧ୍ୟ ଏଠି ଆପଣମାନେ ୟେସ୍ କରିଦେବେ। ୟେସ୍ କରିସାରିଲା ପରେ ତାପରେ is premise wiring complete, ତ ଆପଣଙ୍କର ୱାରିଂ କମ୍ପ୍ଲିଟ୍ ହେଇଛି କି ନାହିଁ, ସେଇଟା ଆପଣ କରିବେ, ୟେସ୍ ନୋ ଅଛି। ତାପରେ ହେଉଛି ଅଲରେଡ଼ି ଏକ୍ଜିଷ୍ଟିଂ ବା ଆପଣମାନେ ପୂର୍ବରୁ କନେକ୍ସନ୍ ନେଇଥିଲେ କି, ସେଇଟା ଆପଣମାନେ ୟେସ୍ ନୋ ଦେବେ। ଯଦି ନେଇଥିଲେ ତ ୟେସ୍ କରିବେ, ନଚେତ ନୋ କରିବେ। ତାପରେ ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ ଆପଣଙ୍କର ଘରୁ କେତେ କିଲୋମିଟର ଦୂରରେ ଅଛି, ସରି, କେତେ ମିଟର ଦୂରରେ ଅଛି। 30 ମିଟରରୁ କମ୍ ଥିଲେ ୟେସ୍ କରିବେ। ଯଦି 30 ମିଟର ଯଦି ଅଧିକ ଅଛି, ତ ସେଠି ଆପଣମାନେ ନୋ କରିବେ। ତାପରେ ହେଉଛି ସିଲେକ୍ଟ ପର୍ପଜ୍ ଫର୍ ସପ୍ଲାଏ। ତ କେଉଁଥିପାଇଁ ଆପଣମାନେ ନେବା ପାଇଁ ଚାହୁଁଛନ୍ତି? ଦେଖିପାରୁଥିବେ, ଏଗ୍ରିକଲଚର ଅଛି, କମର୍ସିଆଲ ଅଛି, ରେସିଡେନ୍ସିଆଲ ଅଛି ଆଉ ସ୍ପେଶିଆଲ ପବ୍ଲିକ୍ ପର୍ପଜ୍ ଅଛି। ତ ଏଠି ଆପଣମାନେ ରେସିଡେନ୍ସିଆଲ ଏଠି ସିଲେକ୍ଟ କରିବେ, ଯେହେତୁ ଆମେ ଘର ପାଇଁ ନେଉଛେ। ତାପରେ ହେଉଛି ଦେଖିପାରୁଥିବେ, ଡୋମେଷ୍ଟିକ୍ ସପ୍ଲାଏ ଆସିଯିବ। ଯଦି ଏଗ୍ରିକଲଚର ପାଇଁ ନେଉଛନ୍ତି ତ ଏଗ୍ରିକଲଚର କରିବେ। ଯଦି କୌଣସି ଦୋକାନ କିମ୍ବା କୌଣସି ସପ୍ ପାଇଁ ନେଉଛନ୍ତି ତ କମର୍ସିଆଲ କରିବେ। ଆଉ ନିଜ ଘର ପାଇଁ ନେଉଥିଲେ ଆପଣମାନେ ରେସିଡେନ୍ସିଆଲ କରିବେ। ଆଉ କୌଣସି ପବ୍ଲିକ୍, ମାନେ ପବ୍ଲିକଲି ୟୁଜ୍ ପାଇଁ ହେଲେ ଲାଷ୍ଟ ଅପସନ୍ରେ ସିଲେକ୍ଟ କରିବେ। ତାପରେ ଦେଖିପାରୁଥିବେ, ଡୋମେଷ୍ଟିକ୍ ସିଙ୍ଗଲ ଫେଜ୍ ଆସିଯିବ। ତାପରେ ହେଉଛି ଓନର୍। ତ ଏଠି ଓନର୍ ଟାଇପ୍ ଆପଣଙ୍କର ଯେଉଁ ଜମିରେ ଯେଉଁ ଆପଣଙ୍କର ବା ଯେଉଁ ଆପଣ ଜାଗାଟି ଅଛି, ତ ସେଠି ଆପଣଙ୍କର ଓନର୍ କିଏ, ସେଟା ଆପଣମାନେ ଏଠି ସିଲେକ୍ଟ କରିବେ। ତ ସେଇ ହିସାବରେ ଆପଣମାନଙ୍କୁ ଡକୁମେଣ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। ଯେଉଁ ଓନର୍ ସିଲେକ୍ଟ କରିବେ, ତ ତାର ଅଲଗା ଡିଫରେଣ୍ଟ ଡିଫରେଣ୍ଟ ତାର ହେଉଛି ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିବେ, ଆପଣଙ୍କର ଯେଉଁ ପ୍ଲଟ୍ କିମ୍ବା ଆପଣ ଯେଉଁ ଜମି ଅଛି, ତ ସେଠି ଆପଣଙ୍କର କାହା ଓନର୍ କିଏ ଅଛନ୍ତି ବା ଲିଗାଲ ହେୟାରରେ ଆପଣମାନେ ଅଛନ୍ତି, ତ ସେଗୁଡ଼ା ଆପଣମାନେ ଏଠି ଆପଣଙ୍କର ହିସାବରେ ଏଠି ଦେଖିକିରି ଆପଣମାନେ ଯେଉଁ କାଟାଗୋରୀରେ ଯାଉଛନ୍ତି, ସେଇଟା ଆପଣମାନେ ସିଲେକ୍ଟ କରିବେ। ତ ଏଠି ମୁଁ ସିଲେକ୍ଟ କରି ନେଇଯାଉଛି। ତ ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ସବମିଟ୍ ଅଛି। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ପ୍ରଥମେ ଆପଣମାନଙ୍କୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ପୂର୍ବରୁ କ'ଣ ହେଉଥିଲା ନା, ଆମର ସବୁ ପ୍ରଥମେ ଫର୍ମ ଫିଲ୍ଅପ୍ କରାହେଉଥିଲା, ତାପରେ ଡକୁମେଣ୍ଟ ଅପଲୋଡ଼ କରାହେଉଥିଲା। କିନ୍ତୁ ଏବେ ପ୍ରଥମେ ଡକୁମେଣ୍ଟ ଅପଲୋଡ଼ କରିବେ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍। ତାପରେ ହେଉଛି ଆଇଡେଣ୍ଟିଟି ପ୍ରୁଫ୍ରେ କ'ଣ ଡକୁମେଣ୍ଟ ଦେବେ? ତ ହେଉଛି ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣମାନେ ଯେଉଁଟା ଆପଣଙ୍କର ଅଛି, ତ ଏଠି ଆପଣମାନେ ଆଧାର କାର୍ଡ଼ଟି ହିଁ ଦେବେ। ତ ଆଧାର କାର୍ଡ଼ଟି ଯେଉଁଠି ଆପଣମାନେ ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଆଧାର କାର୍ଡ଼ଟି ଅପଲୋଡ଼ କରି ନେଇଯାଇଛି। ତାପରେ ହେଉଛି ଓନରସିପ୍ ଡିଟେଲ୍ସ, ମୁଁ ଓନରସିପ୍ ଡକୁମେଣ୍ଟ ମୁଁ ଅପଲୋଡ଼ କରି ନେଇଯିବି। ତାପରେ ହେଉଛି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତାପରେ ହେଉଛି ଏନ୍ଓସି ଲାଗିବ। ଯଦି ଆପଣଙ୍କର ହେଉଛି ଜମିଟି ଯଦି ଅଲଗା କାହା ନାଁରେ ଅଛି କିମ୍ବା ଆପଣଙ୍କର ଜଏଣ୍ଟ ଜମି ଅଛି କିମ୍ବା ଯେକୌଣସି କ୍ଷେତ୍ରରେ ଯଦି, ତ ସେଠି ଗୋଟେ ଏନ୍ଓସି ଲାଗିବ। ଯଦି ଓନର୍ ଆପଣ ନାହାନ୍ତି ତ କିମ୍ବା ମଲ୍ଟିପୁଲ୍ ଓନର୍ ଅଛନ୍ତି, ତ ସେଠି ଏନ୍ଓସି ଲାଗିବ। ତ ଏଠି ଆମକୁ ଏନ୍ଓସି ବି ମଗା ହେଇଛି, ତ ସେଥିପାଇଁ ଏନ୍ଓସିଟି ବି ମୋତେ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ସବୁ ଡକୁମେଣ୍ଟ ସବୁ ଅପଲୋଡ଼ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଡକୁମେଣ୍ଟ ସବୁ ଅପଲୋଡ଼ କରି ନେଇ ସାରିଲା ପରେ ସବମିଟ୍ରେ ଏଠି କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, କୌଣସି ଡକୁମେଣ୍ଟ ଯଦି ଆପଣ ଛାଡ଼ି ଏମିତି ଏରର୍ ଆସିଯିବ। ତ ଏଠି ମୁଁ ଦେଖିପାରୁଥିବେ, ଓନରସିପ୍ ଡକୁମେଣ୍ଟଟି ଅପଲୋଡ଼ ହେଇନି। ତ ଏଠି ମୁଁ ପୁଣି ଥରେ ଏନ୍ଓସି ଓନରସିପ୍ ଡକୁମେଣ୍ଟଟି ଅପଲୋଡ଼ କରିନେଇଯାଉଛି। ତ ଏଠି ମୁଁ ଅପଲୋଡ଼ରେ କ୍ଲିକ୍ କରିନେଇଯାଉଛି। ଦେଖିପାରୁଥିବେ, ଆମର ଅପଲୋଡ଼ ସକ୍ସେସଫୁଲ୍ ହେଇଛି। ତାପରେ ମୁଁ ସବମିଟ୍ରେ କ୍ଲିକ୍ କରିନେଇଯାଉଛି। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ଯଦି ଏମିତି ଏରର୍ ଆସେ, ବାର ବାର ଯଦି ଏମିତି ଏରର୍ ଆସୁଛି ଆପଣଙ୍କର, ତ ଏଠି ଆପଣମାନେ କଣ୍ଟିନ୍ୟୁ ଫିଲିଂରେ କ୍ଲିକ୍ କରିନେଇଯିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପ୍ଲାଏ ନ୍ୟୁ କନେକ୍ସନ୍ ଆସିଯିବ। ତାପରେ ନିୟରେଷ୍ଟ କନଜ୍ୟୁମର ନମ୍ବର ବା ଆପଣଙ୍କ ପାଖରେ ଯଦି ଯିଏ କନେକ୍ସନ୍ ନେଇଛନ୍ତି, ତାଙ୍କ ନମ୍ବର ଚାହିଁଲେ ଦେଇପାରିବେ, ନଚେତ୍ ଆପଣମାନେ ୟାକୁ ଛାଡ଼ିଦେବେ, କିଛି ମ୍ୟାଣ୍ଡେଟରୀ ନୁହଁ। ଯଦି ଆପଣଙ୍କର ଆଖପାଖରେ ଯଦି କାହାର କନେକ୍ସନ୍ ଅଛି, ଯଦି ତାଙ୍କର କନଜ୍ୟୁମର ନମ୍ବର ଯଦି ପାଇଗଲେ ତ ଭଲ କଥା, ଦେଇଦେବେ, ନଚେତ୍ ୟାକୁ ଛାଡ଼ିଦେବେ। ତାପରେ ହେଉଛି ଟାଇଟେଲ୍। ଏଠି ଆପଣ ଟାଇଟେଲ୍ ସିଲେକ୍ଟ କରିବେ। ତାପରେ ଏଠି ନେମ୍ ଅଟୋମେଟିକ୍ ଆସିଯିବ। ନେମ୍ଟି ହେଉଛି ଆପଣଙ୍କର ଆଧାର କାର୍ଡ଼ରୁ, ଯେଉଁ ଆପଣମାନେ ଆଧାର କାର୍ଡ଼ଟି ଅପଲୋଡ଼ କରିଥିଲେ, ସେ ଆଧାର କାର୍ଡ଼ରୁ ଏଠି ଅଟୋମେଟିକ୍ ସେ ଫେଚ୍ କରି ନେଇଯିବ। ତାପରେ ହେଉଛି ଏଠି ଆପଣଙ୍କର ହେଉଛି ରିଲେସନ୍ଟି ଦେବା ପାଇଁ ପଡ଼ିବ। ଆପଣ ହେଉଛି ଯଦି ଫାଦରଙ୍କ ନାମ ଅଛି, ତ ଏଠି ସନ୍ ଅଫ୍ ଦେବେ। ଯଦି କୌଣସି ଯଦି ଝିଅ ପିଲା କରୁଛନ୍ତି, ଡଟର ଅଫ୍ ବା ହଜବେଣ୍ଡ ଅଫ୍, ଏମିତି ସବୁ ରିଲେସନ୍ ଅଛି, ତାର ଫାଦର ନେମ୍ ଅଟୋମେଟିକ୍ ଆସିଯିବ। ପାନ୍ ନମ୍ବର ଯଦି ଆପଣ ଚାହିଁଲେ ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ। ଜିଏସଟି ନମ୍ବର ଏଗୁଡ଼ା ସବୁ ଛାଡ଼ିଦେବେ। ତାପରେ କନେକ୍ସନ୍ ଇନଫର୍ମେସନ୍, ତ ଏଠି ଆପଣଙ୍କର କିଛି ଅଲରେଡ଼ି ଫିଲ୍ ହେଇକି ଆସିବ। ତାପରେ ଅଛି କିଏ ସ୍ପନ୍ସର, କେଉଁ ଏଜେନ୍ସି ପାଇଁ ହେଉଛି ସ୍ପନ୍ସର କିଏ କରିଛନ୍ତି କିମ୍ବା ନିଜେ ନିଜେ ହିଁ କରୁଛନ୍ତି, ତ ଏଠି ସେଲ୍ଫ କରିଦେବେ। କେଉଁଠିକି ନେବା ପାଇଁ ଚାହୁଁଛନ୍ତି କନେକ୍ସନ୍ଟି, କେଉଁ ଇଏକୁ ନେବା ପାଇଁ ଚାହୁଁଛନ୍ତି? ଦେଖ, ଇଣ୍ଡିଭିଜୁଆଲ୍ ଫ୍ଲାଟ୍ ଅଛି, ଇଣ୍ଡିଭିଜୁଆଲ୍ ପ୍ରିମିସେସ୍ ଅଛି, ଇଣ୍ଡିଭିଜୁଆଲ୍ ସପ୍ ଅଛି। ତ ଏଠି ବହୁତ ସାରା କାଟାଗୋରୀ ପାଇଯିବେ ଆପଣମାନେ। ପ୍ରଥମରେ ଯେଉଁ କାଟାଗୋରୀ ସିଲେକ୍ଟ କରିବେ, ତା ଅଣ୍ଡରରେ ଯେତେ ସବୁ କାଟାଗୋରୀ ଅଛି, ତ ସବୁ ଏଠି ଆସିଯିବ। ତ ଏଠି ଆପଣ ଯେଉଁଥିପାଇଁ, ଯେଉଁ ପର୍ପଜ୍ ପାଇଁ ନେଉଛନ୍ତି, ତ ସେଇଟା ଆପଣମାନେ ଏଠି ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ସିଲେକ୍ଟ କରି ନେଇଯାଉଛି। ତ ଏଠି ମୁଁ ଇଣ୍ଡିଭିଜୁଆଲ୍ ପ୍ରିମିସେସ୍ ଦେଇଦେଉଛି, ଯେହେତୁ ଇଣ୍ଡିଭିଜୁଆଲି ଘରକୁ ନେବାର ଅଛି, ତ ସେଥିପାଇଁ ଇଣ୍ଡିଭିଜୁଆଲ୍ ପ୍ରିମିସେସ୍ ଦେଉଛି। ଯଦି ଆପଣଙ୍କର ଫ୍ଲାଟ୍ ଅଛି, ତ ଫ୍ଲାଟ୍ ଦେଇଦେବେ। ତାପରେ ହେଉଛି ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆଡ୍ରେସ୍ ଡିଟେଲ୍ସରେ ତ ଏଠି ପ୍ରଥମେ ପିନ୍ ନମ୍ବର ଦେବେ, ଆପଣଙ୍କ ଏରିଆ ପିନ୍କୋଡ଼୍ ନମ୍ବରଟି ଦେବେ। ତାପରେ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଯଦି ଅଛି ଦେବେ। ତାପରେ ହେଉଛି ଏରିଆ ପ୍ଲଟ୍ ନମ୍ବର ବା ଆପଣଙ୍କର ହୋଲ୍ଡିଂ ନମ୍ବର। ତ ଏଠି ଆପଣଙ୍କର ପ୍ଲଟ୍ ନମ୍ବରଟି ଦେଇଦେବେ। ଆପଣଙ୍କର ଯେତେ ବି ପ୍ଲଟ୍ ନମ୍ବର ଥିବ, ତ ସେ ପ୍ଲଟ୍ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ଲଟ୍ ନମ୍ବରଟି ଦେଇଦେଉଛି। ତାପରେ ଏଠି ମୁଁ ପୋଷ୍ଟ ଅଫିସ୍ ଦେଇଦେଉଛି। ତ ଏଠି ପୋଷ୍ଟ ଅଫିସ୍ ଦେଇଦେବେ। ଲ୍ୟାଣ୍ଡମାର୍କ ଆପଣମାନେ ଚାହିଁଲେ ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ। ୱାର୍ଡ଼ ନମ୍ବର ବି ଛାଡ଼ିଦେବ, ଯଦି ଅଛି ତ ଦେଇଦେବେ, ଯଦି ଜାଣିଛନ୍ତି। ତାପରେ ହେଉଛି ଡିଷ୍ଟ୍ରିକ୍ଟ, ଏଠି ବାଇ ଡିଫଲ୍ଟ ଆସିବ। ତାପରେ ହେଉଛି ଆପଣଙ୍କର ଏରିଆ ଟାଇପ୍ ଆସିଯିବ। ତ ଏଠି ଆପଣମାନଙ୍କୁ ଏରିଆ ଟାଇପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ କେଉଁ ଏରିଆରେ ଯାଉଛି ଆପଣଙ୍କର, ଯେଉଁ ଆପଣମାନେ ଯେଉଁ ଯେଉଁ ଲୋକେସନ୍ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି, ତ ସେ ଲୋକେସନ୍ଟି କେଉଁ ଏରିଆରେ ଯାଉଛି, ତ ସେଟା ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଏରିଆରେ ସିଲେକ୍ଟ ଏରିଆରେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି ଏସବୁ ଅଛି। ତ ଆପଣ ଯେଉଁ ଏରିଆରେ ଯାଉଛନ୍ତି, ସେଟା ସିଲେକ୍ଟ କରିବେ। ଆଉ ତଳେ ଦେଖିପାରୁଥିବେ ଗୋଟେ ବକ୍ସ ଅଛି, ତ ଏଠି ବକ୍ସରେ ଏଠି ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କରିଦେଲା ପରେ ତାପରେ ଅଛି ଓକେରେ କ୍ଲିକ୍ କରିନେଇଯିବେ। ତ ଦେଖିପାରୁଥିବେ, ଗୋଟେ ସର୍ଭିସ୍ ଏରିଆ ଗୋଟେ ଅଛି। ତ ସେ ସର୍ଭିସ୍ ଏରିଆକୁ ମଧ୍ୟ ଆପଣମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ କେଉଁ ଏରିଆରେ ଆପଣମାନଙ୍କର ସର୍ଭିସ୍ ଯାଉଛି, ସେଟା ହେଉଛି ଆପଣମାନେ ପିନ୍କୋଡ଼୍ ଦେଇ ସାରିଲା ପରେ ସର୍ଭିସ୍ ଏରିଆ ସିଲେକ୍ଟ କରିବେ। ତାପରେ ହେଉଛି ଦେଖିପାରୁଥିବେ, ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଅଛି, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଦେବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଲୋକେଟ୍ ମିରେ ସିଲେକ୍ଟ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ମ୍ୟାପ୍ଟି ଆସିଯିବ। ତ ମ୍ୟାପ୍ରେ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ କେଉଁ ଏରିଆରେ ଆପଣଙ୍କର ଲୋକେସନ୍ଟି ଅଛି। ତ ଏଠି ଆପଣମାନେ ମ୍ୟାପ୍ରେ ଆପଣଙ୍କ ଏରିଆଟି ଏଠି ଦେଖିପାରୁଥିବେ ଗୋଟେ ଲୋକେସନ୍ ଅଛି, ଗୋଟେ ମାର୍କ ଅଛି। ସେ ମାର୍କଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସେ ମାର୍କଟିକୁ ଆପଣଙ୍କର ଲୋକେସନ୍ ପାଖକୁ ନେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଇଟା ୟାକୁ କ୍ଲିକ୍ କରିକିରି ଲୋକେସନ୍ ପାଖରୁ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଲୋକେସନ୍ଟି ମ୍ୟାପ୍ରେ ଅଛି, ସେଇଟା ଦେଇଦେବେ। ତ ଏଠି ମୁଁ ଲୋକେସନ୍ଟି ସେଟ୍ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଲୋକେସନ୍ଟି ଦେଇ ସାରିଲା ପରେ ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ। ତାପରେ ଦେଖିବା ଏଠି ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଟିକ୍ ମାର୍କ କରିଦେବେ। ସେ ଅଟୋମେଟିକ୍ ଆପଣଙ୍କର ଆଡ୍ରେସଟି ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇସାରିଲା ପରେ ତଳେ ଦେଖିପାରୁଥିବେ ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣମାନେ ହ୍ୱାଟ୍ସଆପ୍ ନମ୍ବର ୟୁଜ୍ କରୁଛନ୍ତି, ତ ଦେଇପାରିବେ। ତାପରେ ଅଛି ଏଠି ଆପଣଙ୍କର ୟୁଟିଲିଟି ଡିଟେଲ୍ସ ଆସିଯିବ, ଆପଣଙ୍କ କେଉଁ ଏରିଆରେ କେଉଁ ଇଏରେ ଯାଉଛି, ତ ଏଠି ଆପଣମାନେ ସିଲେକ୍ଟ କରିବେ। ତାପରେ ଏଠି ଯଦି ଆପଣଙ୍କର କୌଣସି ପୂର୍ବରୁ ଡ୍ୟୁ ଯଦି ଆଉଟଷ୍ଟାଣ୍ଡିଂ ଅଛି ବା ପେଣ୍ଡିଂ ଅଛି, ତ ସେଟା ସିଲେକ୍ଟ କରିବେ। ତାପରେ କେତେ କେବି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, 1 କେବିରୁ ଷ୍ଟାର୍ଟ କରିକି 5 କେବି ତକ ଅଛି, ତ ସିଲେକ୍ଟ କରିବେ। ଏଠି କେତେ ଆପଣଙ୍କର ଆମାଉଣ୍ଟ ଆସିବ, ତାହା ମଧ୍ୟ ଏଠି ଶୋ ହୋଇଯିବ। ଦେଖିପାରୁଥିବେ, 1 କିଲୋ ୱାଟ୍ ପାଇଁ ଆପଣଙ୍କର ହେଉଛି 2162 ଟଙ୍କା ଆସୁଛି। ତାପରେ ତଳେ ଦେଖିପାରୁଥିବେ ଆଇଟମ୍ ଅଛି, ତାପରେ ଲୋଡ଼ ପର୍ ଆଇଟମ୍, ତାପରେ ହେଉଛି ନମ୍ବର ଅଫ୍ ଆଇଟମ୍ ଆଉ ଲୋଡ଼, କେତେ ଲୋଡ଼ ପଡ଼ିବ। ତ ଏଠି ଆପଣମାନେ ଦେବେ, ଆପଣଙ୍କର ଘରେ କେଉଁ କେଉଁ ଜିନିଷ ଚାଲିବ, ସେଇଟା ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଫିଲ୍ଅପ୍ କରିବେ, ଆପଣଙ୍କର ଟ୍ୟୁବ୍ ଲାଇଟ୍ କେତେଟା ଜଳିବ, ତାପରେ ହେଉଛି LED light ବା LED lamp, ଏସବୁ ଡିଟେଲ୍ସ ଅଛି। ତ ଏସବୁ ଡିଟେଲ୍ସ ଆପଣମାନେ ଆପଣଙ୍କର ହିସାବରେ ଫିଲ୍ଅପ୍ କରିବେ। ତ ଏଠି ମୁଁ ଫିଲ୍ଅପ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଫିଲ୍ଅପ୍ କରିନେଇ ସାରିଲା ପରେ ଦେଖିବା ତ କ୍ଲିକ୍ here two, ଏଠି ଆପଣଙ୍କର କ୍ଲିକ୍ କଲେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ। ୟାକୁ ଚାହିଁଲେ ଆପଣମାନେ ପଢ଼ିପାରିବେ। ତାପରେ ଏଠି ଆପଣମାନଙ୍କୁ ଦୁଇଟା ବକ୍ସ ଏଠି ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଟିକ୍ ମାର୍କ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଆଣ୍ଡ ଗୋ ଟୁ ପେମେଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ପେଜ୍ଟି ଓପନ୍ ହେଇଯିବ। ତ ଏଠି ଟିକେ ୱେଟ୍ କରିନେଇଯିବେ। ଦେଖିବା ତ ମେକ୍ ପେମେଣ୍ଟ ଅଛି। ତ ଏଠି କେଉଁଠି କେତେ ଆପଣଙ୍କର ପେମେଣ୍ଟ ଲାଗିବ, ତାର ଗୋଟେ ଡିଟେଲ୍ସ ଏଠି ଅଛି, ଆପଣ ଦେଖିବାକୁ ଚାହିଁଲେ ପଢ଼ିପାରିବେ। ଦେଖିବା ତ ସିରିଏଲ୍ ନମ୍ବର ଅନୁସାରେ ଅଛି। ପ୍ରୋସେସିଂ ଫି ଆପଣଙ୍କର 50 ଟଙ୍କା ଲାଗୁଛି। ସର୍ଭିସ୍ କନେକ୍ସନ୍ ଚାର୍ଜ ଲାଗୁଛି ଆପଣଙ୍କର 1500 ଟଙ୍କା। ଇନ୍ସପେକ୍ସନ୍ ଚାର୍ଜ ଆପଣଙ୍କର ଲାଗୁଛି 75 ରୁପିଜ୍। ତାପରେ ହେଉଛି ଆପଣଙ୍କର ସିକ୍ୟୁରିଟି ଡିପୋଜିଟ୍ ଲାଗୁଛି ହେଉଛି 537 ଟଙ୍କା। ତ ଏସବୁ ଦେଖିପାରୁଥିବେ ଆପଣମାନେ, ଆପଣଙ୍କର କେଉଁଠି କେତେ ଫି ଲାଗୁଛି ଆଉ ଟୋଟାଲ୍ ଫି ଆପଣଙ୍କର କେତେ ରହୁଛି। ଆପଣଙ୍କର ହେଉଛି 2162 ଟଙ୍କା। ତାପରେ ଦେଖିପାରୁଥିବେ ଏଠି ପେ ଅଛି ଆଉ ପ୍ରିଣ୍ଟ ଡିମାଣ୍ଡ ନୋଟ୍ ଅଛି। ତ ଏଠି ଆପଣମାନେ ପେରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ପେରେ କ୍ଲିକ୍ କରିନେଇଯାଉଛି। ପେରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଏଠି ଆପଣମାନଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଦେଇପାରିବେ, ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ଦେଇପାରିବେ ଆଉ ୱାଲେଟ୍ ସାହାଯ୍ୟରେ ମଧ୍ୟ ଦେଇପାରିବେ ଆଉ UPI QR code ମାଧ୍ୟମରେ ମଧ୍ୟ ଦେଇପାରିବେ। ତ ଏଠି ମୁଁ UPI ID ଦେଇଦେଉଛି। ତ ଏଠି ମୁଁ UPI ID ଦେଇଦେଇଛି। ଦେଇ ସାରିଲା ପରେ ଆଉ ଦେଖିପାରୁଥିବେ ତଳେ ପେ ଅଛି। ତ ଏଠି ପେରେ କ୍ଲିକ୍ କରିନେଇଯିବେ। ତ ପେରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଯେଉଁ UPI ଆଇଡ଼ିଟି ଦେଇଥିବେ, ତ ସେଇ UPI ଆଇଡ଼ିକୁ ଗୋଟେ ପେମେଣ୍ଟ ରିକ୍ୱେଷ୍ଟ ଯିବ। ତ ସେ ପେମେଣ୍ଟ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିକି ଆପଣମାନେ ପେମେଣ୍ଟ କରିପାରିବେ। ତ ଏଠି ମୁଁ ପେମେଣ୍ଟ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଠି ଆମର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର ପୁଣି ରିଡାଇରେକ୍ଟ ହେଇଯିବ ଆପଣଙ୍କର ମାଇ ବିଦ୍ୟୁତ ସାଇଟ୍କୁ। ତ ଦେଖିପାରୁଥିବେ ପ୍ରିଣ୍ଟ ଆପ୍ଲିକେସନ୍ ଅଛି। ତ ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ପେମେଣ୍ଟ ଡିଟେଲ୍ସ ସବୁ ଆସିଯିବ, ଆପ୍ଲିକେସନ୍ ଡିଟେଲ୍ସ ମଧ୍ୟ ଆସିଯିବ। ଏଠି ପେମେଣ୍ଟ ରିସିପ୍ଟ ନମ୍ବର, କେତେ ଡିପୋଜିଟ୍ ହେଲା, ସବୁ ଡିଟେଲ୍ସ ଏଠି ଆସିଯିବ। ତାର ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ସେଭ୍ କରିକି ରଖି ନେଇଯିବେ। ତ ଏଠି ମୁଁ ଫର୍ମଟି ସେଭ୍ କରି ନେଇଯାଉଛି। ତ ଦେଖିପାରୁଥିବେ ଏହିପରି ଆପଣଙ୍କର ଏଠି ସବୁ ଡିଟେଲ୍ସ ଆସିଯିବ। ଆପଣଙ୍କର କେଉଁଥିପାଇଁ ଆପ୍ଲିକେସନ୍ କରାହେଇଛି, ନ୍ୟୁ କନେକ୍ସନ୍ କି କେଉଁ କନେକ୍ସନ୍, ସବୁ ଯେତେ ଯାହା ଯାହା ଆପଣମାନେ ଆପ୍ଲାଏ କଲା ଟାଇମ୍ରେ ଫିଲ୍ଅପ୍ କରିଥିଲେ, ସବୁ ଡିଟେଲ୍ସ ଏଠି ଆପଣମାନେ ଆସିଯିବ ଆପ୍ଲିକେସନ୍ ଫର୍ମରେ। ସେହିପରି ଆପଣଙ୍କର ହେଉଛି ରିସିପ୍ଟ ମଧ୍ୟ ଏଠି ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କଲେ ଆପଣଙ୍କର ରିସିପ୍ଟ ମଧ୍ୟ ଏଠି ପ୍ରିଣ୍ଟ ହେଇଯିବ। ତ ଏଠି ମୁଁ ରିସିପ୍ଟ ମଧ୍ୟ ସେଭ୍ କରିନେଇଯାଉଛି। ତ ଏମିତି ଆପଣଙ୍କର ରିସିପ୍ଟ ଆସିବ, ପେମେଣ୍ଟ ରିସିପ୍ଟ ବି ମଧ୍ୟ ଆସିଯିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ଅନଲାଇନରେ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆପ୍ଲାଏ କରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟରେ ନିଶ୍ଚୟ ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।